ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। 2024 ସାଧାରଣ ନିର୍ବାଚନରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀଙ୍କୁ ବିଜେପି କର୍ମୀଙ୍କ ବିରୋଧ। ବ୍ରଜ ଗୋ ବେକ ନାରାରେ କମ୍ପିଲା ଜଳେଶ୍ୱର ସହର। ପଦାରେ ପଡ଼ିଲା ବିଜେପିର ଗୋଷ୍ଠୀ କନ୍ଦଳ। ମନୋନୀତ ବିଧାୟକ ପ୍ରାର୍ଥୀଙ୍କୁ ଗ୍ରହଣ କରିପାରୁନାହାନ୍ତି ପୁରୁଣା ବିଜେପି କର୍ମୀ। ବାଇକ୍ ରାଲି ସହିତ କଲେ ପ୍ରତିବାଦ। ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଜଳେଶ୍ୱର ବିଧାନସଭା ନିର୍ବାଚନୀ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନଙ୍କୁ ବିଜେପି ଚଳିତ ଥର ବିଧାୟକ ପ୍ରାର୍ଥୀ କରିଛି। ଜଳେଶ୍ୱର ବିଧାୟକ ପ୍ରାର୍ଥୀ ପାଇଁ ଅନେକ ଆଶାବାଦୀ ଥିବାବେଳେ ବିଜେଡି ଦଳରୁ ବିତାଡ଼ିତ ହୋଇ କିଛିଦିନ ତଳେ ବିଜେପିରେ ସାମିଲ ହୋଇଥିବା ବ୍ରଜମୋହନ ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରିଛି। ତେଣୁ ତାଙ୍କୁ ବିରୋଧ କରି ପ୍ରତିବାଦ କରିଛନ୍ତି କର୍ମୀ। ଏନେଇ ଆଜି ଅପରାହ୍ନ ସମୟରେ ଶତାଧିକ କର୍ମୀ ଜଳେଶ୍ୱର ଚାଲନ୍ତି ଠାରୁ ଏକ ବାଇକ୍ ରାଲିରେ ବାହାରି ଜଳେଶ୍ୱର ସହର ଦେଇ ସୀମାନ୍ତ ଅଗ୍ରୱାଲ ଛକ ପର୍ଯ୍ୟନ୍ତ ଯାଇଥିଲେ। ଏହି ପ୍ରତିବାଦ ଶୋଭାଯାତ୍ରାରେ ଆଶାୟୀ ପ୍ରାର୍ଥୀ ପ୍ରବୀର କୁମାର ପ୍ରଧାନ, 2019 ନିର୍ବାଚନରେ ବିଜେପି ବିଧାୟକ ପ୍ରାର୍ଥୀ ସ୍ୱର୍ଗତ ଜୟ ନାରାୟଣ ମହାନ୍ତିଙ୍କ ପୁଅ ଆଶାୟୀ ପ୍ରାର୍ଥୀ ଦିବ୍ୟ କାମ ମହାନ୍ତି ସମେତ ବହୁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ଦଳ ଯଦି ଆଗାମୀ ଦିନରେ ପ୍ରାର୍ଥୀ ପରିବର୍ତ୍ତନ ନ କରେ, ତେବେ ଦଳରେ ରହି ଅସହଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଭାଇ, ଆପଣଙ୍କ ନେତୃତ୍ୱରେ ଆଜି ବିରୋଧ କରାଯାଉଛି, ବିରୋଧାଭାସ କ'ଣ ପାଇଁ?
ପ୍ରାର୍ଥୀ ଚୟନକୁ ନେଇ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଯେଉଁ ଅସନ୍ତୁଷ୍ଟ ହେଇଛି, ବିଗତ 12 ଦିନ 14 ଦିନ ହେଇଗଲାଣି, ଆଜି 15-16 ତାରିଖ, ଆଜି ପ୍ରାୟ 14 ଦିନ ହେଇଗଲାଣି ପ୍ରାର୍ଥୀ ଡିକ୍ଲାରେସନ୍ ହେବାର। 14 ଦିନ ଭିତରେ ବିଭିନ୍ନ ପର୍ଯ୍ୟାୟରେ ଆମର ଲିଡରମାନେ ଯାଇ ସମସ୍ତେ, ଆମର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ସମସ୍ତଙ୍କୁ ବିଭିନ୍ନ ପର୍ଯ୍ୟାୟରେ ସବୁ ବ୍ୟକ୍ତି, ସବୁ ଦଳର ଲିଡର ଯାଇ ତାଙ୍କୁ ଅନୁରୋଧ କରିଛନ୍ତି କି ଯେଉଁ ପ୍ରାର୍ଥୀ ନୂତନ ଭାବରେ ଆସି ଦଳରେ ଜଏନ୍ କରିଛନ୍ତି, ତାଙ୍କୁ ସୁଯୋଗ ଦିଆଯାଉ, ତାଙ୍କୁ ସ୍ୱାଗତମ କରୁଛୁ, ସେ ଆଗାମୀ ଦିନରେ ସଂଗଠନ କରନ୍ତୁ, ଆଗାମୀ ବିଧାୟକ ପ୍ରାର୍ଥୀ ପାଇଁ ଛିଡ଼ା ହୁଅନ୍ତୁ, ଆଗାମୀ ଦିନରେ ଆମେ ମଧ୍ୟ ତାଙ୍କ ସାଙ୍ଗରେ ରହିବୁ। କିନ୍ତୁ ବର୍ତ୍ତମାନ ସେ ଯେହେତୁ ଗୋଟେ ଅନ୍ୟ ଦଳରୁ ଆସି ହଠାତ୍ ମିଶିଛନ୍ତି, ସଂଗଠନ ସହିତ ଜଡ଼ିତ ନୁହନ୍ତି, କର୍ମୀମାନଙ୍କୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି ଏବଂ ଯେଉଁ କେଉଁଠି ବି ସେ ବର୍ତ୍ତମାନ ମିଟିଂ କରୁଛନ୍ତି, ସେଠି କୌଣସି ବିଜେପି କର୍ମୀ ଉପସ୍ଥିତ ରହୁନାହାନ୍ତି। ତେଣୁ ଏହି ଫଳରେ କର୍ମୀମାନଙ୍କ ମଧ୍ୟରେ ବହୁତ ଅସନ୍ତୁଷ୍ଟ ଖାଇଯାଇଛି କି ଯଦି ସେ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ଅଥଚ ସେଇ ପୁରୁଣା ବିଜେଡ଼ି ଲୋକମାନଙ୍କୁ ନେଇକି କାର୍ଯ୍ୟ କାମ କରୁଛନ୍ତି, ତାହେଲେ ଆମ ବିଜେପି ପରିବାର ଯେଉଁ ଥିଲା, ଭାରତୀୟ ଜନତା ପାର୍ଟି ଯେଉଁ ପରିବାର ଥିଲା ଜଳେଶ୍ୱର, ତାଙ୍କର ଅବସ୍ଥା କ'ଣ ହେବ, ତାଙ୍କର ସ୍ଥିତି କ'ଣ ହେବ? ଦ୍ୱିତୀୟ ପ୍ରଶ୍ନ, ଏଠି ଅଶ୍ୱିନୀ ବାବୁଙ୍କ ବିରୁଦ୍ଧରେ ଗୋଟେ ଜନସ୍ରୋତ ଏହି ନିର୍ବାଚନ ମଣ୍ଡଳୀ ଖେଳି ଯାଇଥିଲା। ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ଥିଲା ଯେ ଭାରତୀୟ ଜନତା ପାର୍ଟି ଯେଉଁ ମୋଦିଙ୍କର ପ୍ରଚଣ୍ଡ ହାୱା ଆଜିକା ଡେଟ୍ରେ ଅଛି, ରାମ ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ, ଜଳେଶ୍ୱରରେ ବିଧାୟକ ପରିବର୍ତ୍ତନ ହେବ, ସମସ୍ତେ ଆଶାବାଦୀ ଥିଲେ ଏବଂ ସମସ୍ତେ ଚାହୁଁଥିଲେ ଜଳେଶ୍ୱରରେ ଗୋଟେ ଯୋଗ୍ୟ ପ୍ରାର୍ଥୀ ହେଲେ ନିଶ୍ଚିତ ଭାବରେ ଆମେ ଏଠି ବିଜେଡ଼ିକୁ ପରାସ୍ତ କରିପାରିଥାନ୍ତୁ ଏବଂ ସେ ଯୋଗ୍ୟ ପ୍ରାର୍ଥୀ ନିଶ୍ଚିତ ଭାବରେ ସଂଗଠନ ସହିତ ଜଡ଼ି ରହିଥିବା ଉଚିତ ଥିଲା। ସେ ଯିଏ ହେଉନା କାହିଁକି, ମୁଁ ହୁଏ ନା କାହିଁକି, ପ୍ରବୀର ବାବୁ ହୁଅନ୍ତୁ ନା କାହିଁକି, ଶାନ୍ତନୁ ବାବୁ ହୁଅନ୍ତୁ ନା କାହିଁକି, ରଘୁବାବୁ ହୁଅନ୍ତୁ ନା କାହିଁକି, ଯିଏ ସଂଗଠନ, ସରି, ରଘୁବାବୁ ତ ସଂଗଠନ ସହିତ ନଥିଲେ, କିନ୍ତୁ ଯେଉଁମାନେ ଜଳେଶ୍ୱର ସଂଗଠନ ସହିତ ଥିଲେ, ନିଶ୍ଚିତ ତାଙ୍କ ଭିତରୁ ଜଣକୁ ପ୍ରାର୍ଥୀ କରିଥିଲେ। ସମସ୍ତ କର୍ମୀ ନିର୍ବାଚନ ମଣ୍ଡଳୀ 49ଟା ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିର ସମସ୍ତ କର୍ମୀଙ୍କ ମଧ୍ୟରେ ଉତ୍ସାହ ରହିଥାନ୍ତା ଏବଂ ସେମାନେ ଜି ଜାନ୍ ସେ କାମ କରିଥାନ୍ତେ, ଆପ୍ରାଣ ଉଦ୍ୟମ କରିଥାନ୍ତେ ଏଠି ବିଜେଡ଼ିକୁ ପରାସ୍ତ
ଆପଣ ଦୀର୍ଘ ଦିନ ଧରି ଆଶାୟୀ ଥିଲେ, କାହିଁକି ଆପଣଙ୍କର ନେତୃବୃନ୍ଦ ମାନେ ଆପଣଙ୍କ ଉପରେ ବିଶ୍ୱାସ କଲେନି, ଅନ୍ୟମାନଙ୍କ ଉପରେ ବିଶ୍ୱାସ କଲେନି କାହିଁକି?
କେବଳ ମୋ ଉପରେ ନା, କେବଳ ମୋ ଉପରେ ନୁହେଁ ଆଜ୍ଞା।
କଣ ରହିଛି ଆପଣମାନଙ୍କ ଦୁର୍ବଳତା କୋଉଠି ଦେଖିଲେ ସେମାନେ?
ମୁଁ ନିଶ୍ଚିତ କହୁଛି। ନିଶ୍ଚିତ କହୁଛି, ଯଦି ଦୁର୍ବଳତା ଥାନ୍ତା ଆମେ ସଂଗଠନ ସହିତ ନଥାନ୍ତୁ। ନିଶ୍ଚିତ ଭାବରେ ସଂଗଠନ ସହିତ ଦୀର୍ଘ 3-4 ବର୍ଷ ତ ମୁଁ ବି ଜଡ଼ିତ ଥିଲି, ପ୍ରବୀର ବାବୁ ବି ଜଡ଼ିତ ଥିଲେ, ଶାନ୍ତନୁ ଭାଇ ବି ଜଡ଼ିତ ଥିଲେ, ସମୀର ବାବୁ ବି ଜଡ଼ିତ ଥିଲେ, ସିଦ୍ଧାର୍ଥ ବାବୁ ବି ଜଡ଼ିତ ଥିଲେ ଏବଂ ଆମେ ସଂଗଠନ କରୁଥିଲୁ। ଆମ ଭିତରେ ମତାନ୍ତର ଥାଇପାରେ, କିନ୍ତୁ ମନାନ୍ତର ନଥିଲା। ଆମେ ଗୋଟିଏ ଦଳ ଥିଲୁ, ଭାରତୀୟ ଜନତା ପାର୍ଟିର ସଂଗଠନ କରୁଥିଲୁ। ନା ମୁଁ ଅନ୍ୟ ଦଳର ସଂଗଠନ କରୁଥିଲି, ନା ଦୁଲୁ ବାବୁ ଅଲଗା ଦଳର ସଂଗଠନ କରୁଥିଲେ। ଆମେ ସମସ୍ତେ ଅଲଗା ଧାରା ଯାଇଥାଇପାରୁ, କିନ୍ତୁ ସମସ୍ତେ ଭାରତୀୟ ଜନତା ପାର୍ଟି ପାଇଁ ସଂଗଠନ କରୁଥିଲୁ ଏବଂ ସେ ସଂଗଠନ ଭିତରୁ ଯଦି ପ୍ରାର୍ଥୀ ଦିଆହେଇଥାନ୍ତା, ନିଶ୍ଚିତ ଭାବରେ ଆମେ ଏକଜୁଟ ହେଇ କାମ କରିଥାନ୍ତୁ, ଏଠି ବିଜେଡ଼ିକୁ ପରାସ୍ତ କରିଥାନ୍ତୁ।
ଯଦି ପ୍ରାର୍ଥୀତ୍ୱ ପରିବର୍ତ୍ତନ ନ କରାଯାଉଛି, ଆପଣମାନେ ଆଗାମୀ ଦିନରେ ବା କଣ?
ଆଗାମୀ ଦିନରେ କୌଣସି ପ୍ରକାରେ ଯଦି ପ୍ରାର୍ଥୀ ପରିବର୍ତ୍ତନ ନ କରାଗଲା, ତ ମୁଁ ତ କହୁନାହିଁ, ଆଜି ଆପଣମାନେ କର୍ମୀମାନଙ୍କ ଭିତରେ ଉତ୍ସାହ ଦେଖିଥିବେ।
ପଦକ୍ଷେପ ନେବାକୁ?
ଆପଣ ଗୋଟେ ବିଧାୟକ ପ୍ରାର୍ଥୀ ପାଇସାରିଲା ପରେ ତାଙ୍କ ବିରୁଦ୍ଧରେ କର୍ମୀ ଏକଜୁଟ ହେଇ ଗୋଟେ ଏତେ ବିଶାଳ ବାଇକ୍ ରାଲି କରି ଆପଣ କେବେ ଦେଖିଥିଲେ କି? ଏଇଟା ବିରଳ। ଜଳେଶ୍ଵର ଆଜି ପ୍ରମାଣ କରିଦେଲା, ଜଳେଶ୍ଵର କୌଣସି ଭାଜପା କର୍ମୀ ଏ ନିଷ୍ପତ୍ତିରେ ସନ୍ତୁଷ୍ଟ ନୁହନ୍ତି। ତେଣୁ ଆଗାମୀ ଦିନରେ ଯଦି ସେ ପ୍ରାର୍ଥୀ ପରିବର୍ତ୍ତନ ନ ହୁଏ, ନିଶ୍ଚିତ ଭାବରେ ପ୍ରତାପ ନନା, ଯାହାକୁ ଆମେ ଏତେ ଭଲ ପାଉ, ନିଶ୍ଚିତ ଭାବରେ ତାଙ୍କର ଭୋଟ ପରିମାଣ କମିବ ଏବଂ ଏଠି ବିଧାୟକ ପ୍ରାର୍ଥୀ ଜିତିବା ଅସମ୍ଭବ ହେବ।
ମାନେ ଆପଣଙ୍କର ଯୋଉ ସାଂସଦ ପ୍ରାର୍ଥୀ ବି ଭୋଟ ଦେବେନି ନା ତାକୁ ବି ବିରୋଧ?
ନିଶ୍ଚିତ ଭାବେ ସେଟା କର୍ମୀ ନିଷ୍ପତ୍ତି ନେବେ, ମୁଁ ତ କହିପାରିବିନି।
ନାଇଁ, ଆପଣଙ୍କର ନେତୃତ୍ୱରେ ଆଜି ହଉଛି।
କର୍ମୀ ଚାହୁଁଛନ୍ତି ଯଦି ନେତା ଯେ ସାଂସଦ ଯେ ଆମ ପ୍ରତାପ ନନା, ସିଏ ଯଦି କର୍ମୀଙ୍କ ଦୁଃଖ ନ ବୁଝିବେ, କର୍ମୀ ତାଙ୍କ ଦୁଃଖ ବୁଝିବେ କି ନାହିଁ କର୍ମୀ କହିବେ।
ତାହେଲେ ଆପଣ ଭାବୁଛନ୍ତି କି ସାଂସଦ ପାଇଁ ଏଭଳି ଘଟଣା ସବୁ ଘଟିଥାଇପାରେ?
ଆମେ କହିପାରିବୁନି କାହା ପାଇଁ ହେଲା, କିନ୍ତୁ ଆମ ଦଳର ମୁଖ୍ୟ କହିବା ପାଇଁ ଗଲେ ଜିଲ୍ଲା ସଭାପତି ଏବଂ ଯେହେତୁ ସାଂସଦ ଅଲରେଡି ଡିକ୍ଲେୟାର ହେଇଛନ୍ତି ନନା, ପ୍ରତାପ ନନା, ତାଙ୍କ ହାତରେ ସେ କ୍ଷମତା ଅଛି।
ବଡ଼ ଗୋଟେ
ସେ ଯଦି ଚାହିଁବେ ଏଠି ଗୋଟେ ସାଂସଦ ବହୁ ଭୋଟରେ ଜିତୁ ଏବଂ ବିଧାୟକ ପ୍ରାର୍ଥୀ ଜିତୁ, ତାହେଲେ ନିଶ୍ଚିତ ତାଙ୍କ କ୍ଷମତା ବଳରେ ସେ କର୍ମୀମାନଙ୍କ ଦୁଃଖ ଦୂର କରିପାରିଥାନ୍ତେ, ସେ ରାଜ୍ୟକୁ ଲେଖି
ଜଳେଶ୍ୱର ବିଜେପିର ବଡ଼ ବୁମରାଙ୍ଗ ସୃଷ୍ଟି ହେବାକୁ ଯାଉଛି କି ଆଗକୁ?
କାହିଁ, ମୁଁ ଏଟା ମୋ ନିଶ୍ଚିତ ଦୃଢ଼ ବିଶ୍ୱାସ ଅଛି ଭାଇ, ବିଜେପି ଗୋଟେ ସର୍ବବୃହତ ଦଳ ଭାରତର, ବିଶ୍ୱଗୁରୁ ନରେନ୍ଦ୍ର ମୋଦି। ଆଉ ମୋ ଦୃଢ଼ ବିଶ୍ୱାସ ପ୍ରାର୍ଥୀ ପରିବର୍ତ୍ତନ ହେବ ଏବଂ ଯିଏ ବି ନୂତନ ପ୍ରାର୍ଥୀ, ଆମେ ବି ତାଙ୍କୁ ଭାଇଚାରାରେ ସାଙ୍ଗରେ ନେଇ ଯିଏ ବି ଏଠି ପ୍ରାର୍ଥୀ ହେବ, ଆମେ ନିଶ୍ଚିତ ଏ ପ୍ରାର୍ଥୀକୁ ଜିତେଇବା ପାଇଁ ଚେଷ୍ଟା କରିବୁ।
ଜ୍ୟୋତିର୍ମୟ ନନ୍ଦ।
ଆଜି ଯେଉଁ ପ୍ରାର୍ଥୀ ପରିବର୍ତ୍ତନ ବିଜେପିର ରାଲି ହେଉଛି, କାହିଁକି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଆପଣ?
ରାଲି ନୁହେଁ, ଏଟା ହେଉଛି ଦେଖନ୍ତୁ ବିକ୍ଷୋଭ। ତ ଭାରତୀୟ ଜନତା ପାର୍ଟିର ଯେଉଁ ମୂଳ କାର୍ଯ୍ୟକର୍ତ୍ତା ରହିଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ଧରି ଭାରତୀୟ ଜନତା ପାର୍ଟି ଜଳେଶ୍ୱର ସଂଗଠନ ସହିତ ଇନଭଲ୍ଭ ରହିଛନ୍ତି, ସେମାନଙ୍କର ଆଜି ବିକ୍ଷୋଭ ପ୍ରଦର୍ଶନ। ତାର କାରଣ ହେଉଛି ଜଳେଶ୍ୱରରେ ଯେଉଁ ବିଧାୟକ ପ୍ରାର୍ଥୀ ଯେଉଁ ବ୍ରଜମୋହନ ପ୍ରଧାନଙ୍କ ନାମ ଘୋଷଣା କଲେ ଦଳର ସର୍ବୋଚ୍ଚ ନେତୃତ୍ୱ, ସେଇ ଉଦ୍ଦେଶ୍ୟରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। କାରଣ ଇଏ ଜଣେ ବିଧାୟକ ପ୍ରାର୍ଥୀ, ବିଜେପିର ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା ହୋଇଛନ୍ତି, କିନ୍ତୁ ଇଏ ଜଣେ ବିଶୃଙ୍ଖଳିତ, କାହିଁକିନା ବିଜେପି କୌଣସି ବିଶୃଙ୍ଖଳିତ ଆଚରଣ ବ୍ୟକ୍ତିତ୍ୱକୁ ପ୍ରଶ୍ରୟ ଦିଏ ନାହିଁ, ଯେଉଁଥିପାଇଁ କି ଜଳେଶ୍ୱର ବିଜେପି ଆଜି ତାର ବିକ୍ଷୋଭ ପ୍ରଦର୍ଶନ କରୁଛି।
ଆପଣଙ୍କ ତ ଯିଏ ଅଛନ୍ତି ଷ୍ଟେଟ୍ ପ୍ରେସିଡେଣ୍ଟ, ସିଏ ତାଙ୍କୁ ଟିକଟ ଦେଇଛନ୍ତି, ସର୍ଭେ ହେଇଛି, ଟିକେଟ୍ ଦେଇ ଅସୁବିଧା କେଉଁଠି ରହୁଛି?
ଅସୁବିଧା ଯେଉଁ ସର୍ବୋଚ୍ଚ ନେତା ଯେଉଁ ଦେଇଛନ୍ତି ବିଧାୟକ ପ୍ରାର୍ଥୀଙ୍କ ନାମ ଯେଉଁ ଲିଷ୍ଟ ଆଉଟ୍ ହେଇଛି, ତ ସେ ଲିଷ୍ଟକୁ ଆମେ କେବେ ବି ମାନିବୁ ନାହିଁ। କାରଣ ଇଏ ପୂର୍ବରୁ ଜଣେ ବିଶୃଙ୍ଖଳିତ ଥିଲେ, ବିଜେପି ସଂଗଠନ ସହିତ ଇଏ ଇନଭଲ୍ଭ ହେଇନଥିଲେ। ବିଜେପି ହେଉଛି ଏକ ଶୃଙ୍ଖଳିତ ଦଳ। ବିଜେପିରେ ଆମେ ଚାହୁଁ ଯିଏ ବି ବିଶୃଙ୍ଖଳିତ ଆସୁ, ଯିଏ ବି ଆସୁ, ବର୍ଷେ, 2 ବର୍ଷ, 5 ବର୍ଷ ସଂଗଠନ ସହିତ ସେମାନେ କାମ କଲା ପରେ, ଶୃଙ୍ଖଳିତ ଆଚରଣ ଆସିଲା ପରେ, ତାପରେ ଯାଇ ଆମେ ତାଙ୍କୁ ଗ୍ରହଣ କରୁ। ଏହା ହିଁ ଆମର ଦଳର ସର୍ବୋଚ୍ଚ ନେତା ଆମକୁ ଶିଖେଇଛନ୍ତି, ଯେଉଁଥିପାଇଁ କି ଆଜି ଆମେ ବିକ୍ଷୋଭ କରୁଛୁ।
ଆପଣ ସାଂସଦ ପ୍ରାର୍ଥୀ ତାକୁ ନେଇ ପ୍ରଚାର କରୁଛନ୍ତି?
ସାଂସଦ ପ୍ରାର୍ଥୀ ଯେଉଁ ପ୍ରଚାର କରୁଛନ୍ତି, ସାଂସଦଙ୍କର ଏଟା ବିଧାନସଭା କ୍ଷେତ୍ର ନୁହଁ। ଏଠି ସିଏ ଦଳ ସଂଗଠନ ସିଏ କରିନାହାନ୍ତି। ଆମେ ସଂଗଠନ କରୁଛୁ, ଯେଉଁଥିପାଇଁ କି ଆମେ ବିକ୍ଷୋଭ କରୁଛୁ।
ଆଗାମୀ ଦିନରେ ସାଂସଦ ତାକୁ ନେଇ ପ୍ରଚାର କରିବେ, ତାକୁ ବିରୋଧ କରିବେ କି ଆପଣ?
ନିଶ୍ଚିତ, ସାଂସଦ ବି ଯଦି ଆଗାମୀ ଦିନରେ ଆମ ବିକ୍ଷୋଭକୁ ସମ୍ମାନ ନଦେଲେ, ତାହେଲେ ଆମେ ବି ସାଂସଦ ପ୍ରାର୍ଥୀକୁ ବିରୋଧ କରିବାକୁ ପଛେଇବୁ ନାହିଁ।
ଯଦି ପ୍ରାର୍ଥୀ ପରିବର୍ତ୍ତନ ନ କରାଯାଏ?
ବିକ୍ଷୋଭ ପ୍ରଦର୍ଶନ ରହିବ। ସାଂସଦକୁ, ସ୍ପେଶାଲି ଆମର ସାଂସଦକୁ ଯଦି ବିଧାୟକ ପ୍ରାର୍ଥୀ ପରିବର୍ତ୍ତନ ନ ହୁଏ, ତାପରେ ଆମେ ସାଂସଦକୁ ମଧ୍ୟ ଜଳେଶ୍ୱରରେ ପ୍ରବଳ ମାତ୍ରାରେ ବିକ୍ଷୋଭ କରିବୁ ଏବଂ ପ୍ରବଳ ମାତ୍ରାରେ ବିରୋଧ କରିବୁ।
ଯେଉଁ ବିରୋଧ କରୁଛନ୍ତି, ଆପଣଙ୍କ ସପକ୍ଷରେ କୋଉ କୋଉ ଏଠି ବିଜେପି କର୍ମୀମାନେ ରହୁଛନ୍ତି? ମଣ୍ଡଳ ସଭାପତି କିଛି ଅଛନ୍ତି ଆପଣଙ୍କ ସପକ୍ଷରେ?
ଜଳେଶ୍ୱର ବିଜେପିର ସମ୍ପୂର୍ଣ୍ଣ କାର୍ଯ୍ୟକର୍ତ୍ତା, ଯେଉଁମାନେ ଜଳେଶ୍ୱର ବିଜେପି ପାଇଁ ସମର୍ପିତ, ସେଇମାନେ ହିଁ ବିଧାୟକ ପ୍ରାର୍ଥୀତ୍ୱକୁ ବିରୋଧ କରୁଛନ୍ତି।
କାହା ନେତୃତ୍ୱରେ ଏଇ ଯୋଉ ଆଜି ଯୋଉ ବିକ୍ଷୋଭ ପ୍ରଦର୍ଶନ କରାଗଲା, କାହା ନେତୃତ୍ୱରେ କରାଗଲା?
କାହାରି ବ୍ୟକ୍ତି, କାହାରି ନେତୃତ୍ୱରେ ନା, ଏଇଟା ଜଳେଶ୍ୱର ବିଜେପିର ନେତୃତ୍ୱରେ।
ମନୋଜ କୁମାର ସାସମଲ, ଭାରତୀୟ ଜନତା ପାର୍ଟି, ଜଳେଶ୍ୱର।
ବିଧାୟକ ପ୍ରାର୍ଥୀ ବିଜେପିର ପରିବର୍ତ୍ତନ ପାଇଁ ଯେଉଁ ସମାବେଶ ହେଇଛି, ରାଲି କରାଯାଉଛି, କାହିଁକି ଆପଣ ଚାହୁଁଛନ୍ତି ପରିବର୍ତ୍ତନ ପାଇଁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ଶୃଙ୍ଖଳିତ ଦଳ। ଏହି ଶୃଙ୍ଖଳିତ ଦଳରେ ନିଷ୍ଠାପର ଭାବେ ଯେଉଁ ଦଳୀୟ କାର୍ଯ୍ୟକର୍ତ୍ତା, ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ କାମ କରିଥାନ୍ତି। ତେଣୁ ଏହି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଯେଉଁ ପ୍ରାର୍ଥୀ ଚୟନ କରିକି ଦିଆଗଲା ବିଧାୟକ ପ୍ରାର୍ଥୀ ହିସାବରେ ବ୍ରଜମୋହନ ପ୍ରଧାନଙ୍କୁ, ତାଙ୍କ ବାବଦରେ କୌଣସି ଦଳୀୟ କାର୍ଯ୍ୟକର୍ତ୍ତା ବା କୌଣସି ନେତୃମଣ୍ଡଳୀ ସହିତ ଯେଉଁ ଉପରିସ୍ଥ ନେତୃତ୍ୱ ଆଲୋଚନା କରିନାହାନ୍ତି। ହଠାତ୍ କିନା ଦଳରେ 15-20 ଦିନ ଭିତରେ ଯେଉଁ ବିଧାୟକ ପ୍ରାର୍ଥୀ ମିଶିଲେ ବା ଯିଏ ଯାହାଙ୍କୁ ଚୟନ କରାଯାଇଛି, ତାଙ୍କୁ ତୁରନ୍ତ ପ୍ରାର୍ଥୀତ୍ୱ ଚୟନ କରାଗଲା କୌଣସି ଆଲୋଚନା ନ କରାଯାଇ ଏବଂ ଦଳର କୌଣସି କାର୍ଯ୍ୟ, ଦଳର ଆଦର୍ଶ ଏସବୁ ଜିନିଷ ତାଙ୍କ ପାଖରେ ନାହିଁ। ସେଇଥିପାଇଁ ଆଜିର ଏଇ କର୍ମୀମାନଙ୍କର ସମାବେଶ ସମସ୍ତେ ଦାବି କରୁଛନ୍ତି ଯେ ଯେଉଁମାନେ ନେତୃତ୍ୱ ଏଠି ଦଳରେ କାର୍ଯ୍ୟ କରୁଥିଲେ, ଦଳର ଲୋକଙ୍କ ସହିତ ସୁଖ ଦୁଃଖରେ ଥିଲେ, ସେଇମାନଙ୍କୁ ପ୍ରାର୍ଥୀ କରାଯାଉ। ଏଇଥିପାଇଁ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ନାରା ଦେଇ ଆଜିକାର ଏହି ରାଲି କରାଯାଇଛି।
ଯଦି ପରିବର୍ତ୍ତନ ନ କରନ୍ତି, ଆପଣ କ'ଣ?
ୟା ପୂର୍ବରୁ ଗୋଟେ ବୈଠକ ହେଇଥିଲା, ରାଜ୍ୟ ସଭାପତିଙ୍କୁ ଜଣାହେଇଛି, ଯେଉଁ ନେତୃତ୍ୱମାନେ ଅଛନ୍ତି ସେମାନେ ଇସ୍ତଫା ଦେଇଛନ୍ତି। ତାପରେ ସମସ୍ତ କର୍ମୀମାନେ ମତ ପ୍ରକାଶ କଲେ ଯେ ଆମେ ଅହିଂସା ଭାବରେ, ଶୃଙ୍ଖଳିତ ଭାବରେ ଏକ ବାଇକ୍ ରାଲି କରି ଆମେ ଆମର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଶୃଙ୍ଖଳିତ ଭାବରେ ଆମେ ଅଛୁ। ଏହି ପ୍ରାର୍ଥୀ ପରିବର୍ତ୍ତନ କରାଗଲେ ଏଠି ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଦୁଇ ଜଣ ଯାକ ଜିତିବେ। ସେଇ ଉଦ୍ଦେଶ୍ୟରେ ଆଜିକା ରାଲି କରାଯାଇଛି। ଆଉ ଯଦି ପ୍ରାର୍ଥୀ ପରିବର୍ତ୍ତନ କରା ନଗଲା, ତାହେଲେ ସେହିପରି ଭାବରେ କର୍ମୀମାନଙ୍କର ଗୋଟେ ସମାବେଶ ହେବ। ସମସ୍ତ କର୍ମୀ ବୈଠକରେ ଉପସ୍ଥିତ ହୋଇ ଯାହା ମତ ପ୍ରକାଶ କରିବେ, ସେ ଅନୁଯାୟୀ ଆମେ କାର୍ଯ୍ୟରେ ଆଗେଇବୁ।
Bureau report, Utkal 24 news,